ନମସ୍କାର, କନକ ଫୋକସକୁ ସ୍ୱାଗତ। ରକ୍ତ ପିଇ ଧରଣୀ ପେନୁ ଖୁସି ହେବ ଆଉ ଭଲ ଫସଲ ଦେବ। ଅନ୍ଧବିଶ୍ୱାସର ଏହି ଧାରା ଆଜି ବି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବଳବତ୍ତର ରହିଛି। କେବଳ ଏତିକି ହୋଇଛି, ମଣିଷ ବଦଳରେ ଏଥର ବଳି ଦିଆଯାଉଛି ନିରୀହ ପଶୁଙ୍କୁ। ପରମ୍ପରା ନାଁରେ ବିଭତ୍ସତାର ସବୁ ସୀମା ସରହଦ ଲଙ୍ଘି ଯାଉଛି ମଣିଷ। ପୁରୁଣା ପ୍ରଥାକୁ ଜାବୁଡ଼ି ଧରିଥିବା ମଣିଷ ନିରୀହ ପଶୁର ରକ୍ତରେ ଖେଳୁଛି ହୋଲି। ହୁଏତ ଅନେକ କହୁଛନ୍ତି ଏହା ହେଉଛି ଆଦିବାସୀଙ୍କ ଆଦିମ ପରମ୍ପରା। ହେଲେ ଇଏ କିଭଳି ପରମ୍ପରା ଯାହା ଗୋଟିଏ ମୂକ ପଶୁର ରକ୍ତରେ ଅଭିଷିକ୍ତ ହେଉଛି? ଏହାକୁ ନେଇ ଆଜିର ଧରଣୀ ପେନୁକୁ ରକ୍ତ ଦେବୁ, ଧରଣୀ ପେନୁ ଖୁସି ହେଲେ ଭଲ ଫସଲ ହେବ, ଏଭଳି କିଛି କଥା ଅତୀତରେ ସାହିତ୍ୟ ବହିରେ ସ୍ଥାନ ପାଇଥିବା ବେଳେ ଏହାର ନିଛକ ଉଦାହରଣ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ବିଭିନ୍ନ ଆଦିବାସୀ ଗାଁଗୁଡ଼ିକରେ। ବିଜ୍ଞାନ ଯେତେ ଅଗ୍ରଗତି କଲେ ମଧ୍ୟ ଅନ୍ଧବିଶ୍ୱାସ ଆଗରେ ଏବେ ମଧ୍ୟ ବନ୍ଧା ପଡ଼ିଛନ୍ତି ଆଦିବାସୀମାନେ।
ମେରି ଖୁଣ୍ଟରେ ବନ୍ଧାଯାଇଛି ପୋଢ଼, ଚାରିପଟେ ଖଚାଖଚ ଲୋକ, ବାଜୁଛି ବାଜା, ଚାଲିଛି ନାଚ, ଯେମିତି ଅନେକ ଦିନ ପରେ ଆସିଛି ଯାତରା। ହେଲେ ହଠାତ୍ ବଦଳିଗଲା ବାତାବରଣ, ପରିବେଶ ହୋଇଉଠିଲା ଗରମ। ନାଚ ଗୀତରେ ମସଗୁଲ ପିଲାଠୁ ବୁଢ଼ା ସମସ୍ତେ କୁଦି ପଡ଼ିଲେ ପୋଢ଼ ଉପରକୁ। ଆରମ୍ଭ ହୋଇଗଲା ଖୁନି ଖେଳ। ପୋଢ଼ ଉପରେ ସମସ୍ତେ ଧରିଥିବା ହତିଆରରେ ପକାଇ ଚାଲିଲେ ଚୋଟ ଉପରେ ଚୋଟ। ଉଫ୍, କି ବିଭତ୍ସ! ଆମ କ୍ୟାମେରା ବି ବର୍ତ୍ତିଲା ନାହିଁ ରକ୍ତ ଛିଟାରୁ। ନିରୀହ ପୋଢ଼ ନିଜକୁ ବଞ୍ଚାଇବାକୁ କରୁଥିଲା ପ୍ରୟାସ, ହେଲେ ସମସ୍ତ ଚେଷ୍ଟା ବିଫଳ ହେଲା ହିଂସ୍ରମୁଖା ହୋଇ ଉଠିଥିବା ମଣିଷମାନଙ୍କ ପାଖରେ। ଯିଏ
ମହାପ୍ରଭୁ ପାଇଁ ଏଟା ନୀତି ନିୟମ ଥିଲା, ସେଥିପାଇଁ ଏଟା ଏ ଶିରି ଭିତର ଆଗରୁ ଲୋକକୁ ମାଂସ କାଟିଥିଲେ, ଏବେ ପୂର୍ବରୁ ପୋଡ଼ ହାଣୁଛନ୍ତି, ସେଥିପାଇଁ ଏ ମାଂସ କାଟିଛି।
ଏଟା ଆମର ପୋଡ଼ ଯାତ୍ରା ଆଜ୍ଞା, ମାଟିର ନିୟମ। ଆଉ
ପରମ୍ପରା ଅନୁଯାୟୀ ଦିନକ ଆଗରୁ ହଳଦୀ ପାଣିରେ ପୋଢ଼କୁ ଗାଧୋଇ ଏକ ଖୁଣ୍ଟରେ ବାନ୍ଧି ଦିଆଯାଏ। ଖାଲି ସେତିକି ନୁହେଁ, ଏହି ଦିନ ଛୋଟ ବଡ଼ 30-40 ଖଣ୍ଡ ଗାଁର ଲୋକଙ୍କୁ ନିମନ୍ତ୍ରଣ କରାଯାଏ। ସେହିଦିନ ଆଦିବାସୀ ମହିଳା ଓ ପୁରୁଷ ହାଣ୍ଡିଆ ପିଇ ନାଚି ଗାଇ ଖୁସି ମନାନ୍ତି। ଆଉ ତାପରେ ପୋଢ଼କୁ ବିଭତ୍ସ ଭାବେ ହାଣି ହତ୍ୟା କରାଯାଏ। ଏସବୁ ପଛରେ କେବଳ ଗୋଟିଏ କାରଣ, ରକ୍ତ ପାଇ ଧରଣୀ ପେନୁ ଖୁସି ହେବ ଆଉ ଭଲ ଫସଲ ହେବ। ରାଜ୍ୟରେ ବଳି ପ୍ରଥା ବନ୍ଦ ପାଇଁ ରହିଛି ହାଇକୋର୍ଟଙ୍କ ନିର୍ଦ୍ଦେଶ। ହେଲେ ନିର୍ଦ୍ଦେଶ ପାଳନରେ ଦେଖାଦେଉଛି ବ୍ୟତିକ୍ରମ। ପୋଢ଼ ଯାତ୍ରା ନାଁରେ ଚାଲିଛି ଘୃଣ୍ୟ ପ୍ରଥା। ପରମ୍ପରା ନାଁରେ ଆଦିବାସୀଙ୍କ ମାନସିକତାରେ ଭରିଯାଇଛି ଅନ୍ଧବିଶ୍ୱାସ। ପ୍ରଶାସନ ଏନେଇ ଅବଗତ ଥିଲେ ମଧ୍ୟ ଏହାକୁ ରୋକିବାରେ ଅସମର୍ଥ।
ସେଠୁ ଆମେ ଚେଷ୍ଟା କରିବା ଆଣ୍ଡ ଅନ୍ୟ ଜାଗାରେ ମତଲବ ଆୱେରନେସ୍ ଦରକାର ଅଛି। ଆଣ୍ଡ ଯେମିତି ଆପଣ କହୁଛନ୍ତି, ଆମେ NGO ମାଧ୍ୟମରେ ବି ଟିକେ ଚେଷ୍ଟା କରିବି ତାଙ୍କୁ ଆୱେର କରିବା ପାଇଁ କି ଏଟା ଠିକ ନାହିଁ ବୋଲିକରି। କିନ୍ତୁ ଏବେ ତ I don't think ଏତେ ଶୀଘ୍ର ପସିବଲ ଅଛି।
ରକ୍ତର ଏ ହୋରି ଚାଲିଥିଲା କନ୍ଧମାଳ ଜିଲ୍ଲା ଜୁନା ଗାଁରେ, ତାହା ପୁଣି ପୋଲିସ ଉପସ୍ଥିତିରେ। ଯେଉଁ ପୋଲିସ ପ୍ରଶାସନ ସାଧାରଣ ଲୋକଙ୍କୁ ରକ୍ଷା କରିବାରେ ଅସମର୍ଥ, ମୂକ ପଶୁ ବା ତାଠାରୁ କିପରି ଆଶା କରିବ ସୁରକ୍ଷା? କନ୍ଧମାଳ ବାଲିଗୁଡ଼ାରୁ ସନ୍ତୋଷ ଦାସ, କନକ ଟିଭି।
ରକ୍ତ ପିଇ ଧରଣୀପେନୁ ଖୁସି ହେବ ଏବଂ ଖୁସି ହେଲେ ଫସଲ ଦେବ, ଏହି ପରମ୍ପରା ରହିଛି ଆଦିବାସୀ ଅଞ୍ଚଳରେ, ଏବେ ବି ବଳବତ୍ତର ରହିଛି ଏବଂ ଅନ୍ଧବିଶ୍ୱାସର ଏହି ଧାରା ବି ବଳବତ୍ତର ରହିଛି। ଏଥିରେ ବଳି ଦିଆଯାଉଛି ନିରୀହ ପଶୁଙ୍କୁ। ପରମ୍ପରା ନାଁରେ ବିଭତ୍ସତାର ସବୁ ସୀମା ସରହଦ ଲଙ୍ଘି ଯାଉଛି ମଣିଷ। ପୁରୁଣା ପ୍ରଥାକୁ ଜାବୁଡ଼ି ଧରିଥିବା ମଣିଷ ନିରୀହ ପଶୁର ରକ୍ତରେ ହୋଲି ଖେଳୁଛି। ଆଉ ହୁଏତ ଅନେକ ଏହାକୁ କହୁଛନ୍ତି ଆଦିମ ଆଦିବାସୀଙ୍କ ପରମ୍ପରା, ହେଲେ ଇଏ କିଭଳି ପରମ୍ପରା ଯାହା ଗୋଟିଏ ମୂକ ପଶୁର ରକ୍ତରେ ଅଭିଷିକ୍ତ ହେଉଛି?
ଏ ସମ୍ପର୍କରେ ଆଜିର କନକ ଫୋକସରେ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ସୁଧାଂଶୁ ଧଡ଼ା, ହେତୁବାଦୀ। ଶ୍ରୀଯୁକ୍ତ ଧଡ଼ା, ଆପଣଙ୍କୁ ସ୍ୱାଗତ କରୁଛି କନକ ଫୋକସକୁ। ଆପଣ ସିଧାସଳଖ ରିପୋର୍ଟଟି ଦେଖୁଥିଲେ, ଧରଣୁ ପେନୁ ଖୁସି ହେବ, ରକ୍ତ ଦେଲେ ଧରଣୀ ପେନୁ ଖୁସି ହେବ ଏବଂ ଫସଲ ଭଲ ହେବ। ଯଦି ଧରଣୀ ପେନୁ ରକ୍ତ ଦେଲେ ଖୁସି ହେଉଛି, ତାହେଲେ ଫସଲ କାହିଁକି ହଉନି ଆଉ ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଛି?
ବିଜ୍ଞାନ ଯେତିକି ଆଗଉଛି, ସେହି ହିସାବରେ ଆମର ଗଣମାଧ୍ୟମ ଲୋକମାନଙ୍କ ନିକଟରେ ପହଞ୍ଚି ପାରୁନାହିଁ। ଗୋଟିଏ ସାଧାରଣ ତତ୍ତ୍ୱ ହେଉଛି ଯେ ଯାହାକୁ ଆମେ ଆମର ଗଣଯୋଗାଯୋଗ କ୍ଷେତ୍ରରେ ଆମେ କହୁଛୁ ଥିଓରି ଅଫ୍ ପ୍ରୋବାବିଲିଟି। ଯଦି ଗୋଟାଏ ଜନଗହଳିପୂର୍ଣ୍ଣ ଅଞ୍ଚଳରେ କିମ୍ବା ଗୋଟାଏ ବଜାର ଭିତରେ ଗୋଟାଏ ବମ୍ ଫୁଟିବ, ତାହେଲେ ଯେତେ ଲୋକ ଥିଲେ ବି 5 ମିନିଟ୍ ଭିତରେ ସମସ୍ତେ ଛାଡ଼ିକି ପଳେଇଯିବେ। କିନ୍ତୁ ଯଦି ବମ୍ଟି ବି ସେଠି ଫୁଟେ, ତାହେଲେ କେବେ ହେଲେ 10,000 କିମ୍ବା 20,000 ଲୋକ କ୍ଷତିଗ୍ରସ୍ତ ହେବେ ନାହିଁ। ଠିକ୍ ସେଇଭଳି ତାର ଆଉ ଗୋଟିଏ ମଧ୍ୟ ଦିଗ ରହିଛି। ଆମେ 100ଟି ଟେକା ମାରି ଗୋଟେ ଝଙ୍କାଳିଆ ଗଛର 100ଟା ପତ୍ର ଝଡ଼େଇ ପାରିବା ନାହିଁ। ଆମ ଗଣମାଧ୍ୟମ ଏଇଭଳି କେତୋଟି ନିୟମ ଭିତରେ କାର୍ଯ୍ୟ କରେ। ଆମର ପ୍ରସାରଣ ସଂଖ୍ୟା କିମ୍ବା ଦର୍ଶକ ସଂଖ୍ୟା ଯେତେ ହେଲେ ମଧ୍ୟ ଆମେ ସମୁଦାୟ ଲୋକଙ୍କ ନିକଟରେ ଆମେ ପହଞ୍ଚି ପାରୁନାହୁଁ। ସେଥିପାଇଁ ବାରମ୍ବାର ବାରମ୍ବାର ଯେତେ ପ୍ରଚାର କଲେ ମଧ୍ୟ, ଯେତେ ସୂଚନା ଲୋକମାନଙ୍କ ନିକଟରେ ପହଞ୍ଚାଇଲେ ମଧ୍ୟ ସେଇଟା ପର୍ଯ୍ୟାପ୍ତ ନୁହେଁ ଏବଂ ଲୋକଙ୍କ ନିକଟରେ ପହଞ୍ଚି ପାରେ ନାହିଁ। ଆମେ ବର୍ତ୍ତମାନ ଯେତିକି ବି ଲୋକଙ୍କ ପାଖରେ ପହଞ୍ଚୁଛୁ, କେବଳ ଯେଉଁମାନେ ଖବରକାଗଜ କିଣିପାରୁଛନ୍ତି କିମ୍ବା ଟିଭିଟିଏ କିଣି ଦେଖିପାରୁଛନ୍ତି, ଆମେ କେବଳ ସେତିକି ଲୋକଙ୍କ ପାଖରେ ପହଞ୍ଚିଛୁ। ବାକି ଜନସମୁଦାୟ ଯେଉଁମାନେ ରହିଲେ, ଯେଉଁଠି ଇଲେକ୍ଟ୍ରି ନାହିଁ ସେଠି ଆମେ ପହଞ୍ଚି ପାରିନାହୁଁ, କିମ୍ବା ଯେଉଁଠି ଲୋକମାନଙ୍କର ସମ୍ବାଦପତ୍ର କିଣିବାର ଅଭ୍ୟାସ ନାହିଁ ଆମେ ସେଠି ପହଞ୍ଚି ପାରୁନାହୁଁ। ଇଏ ଗଲା ଗୋଟାଏ ଦିଗ। ଦ୍ୱିତୀୟ ଦିଗ ହେଲା ଆମର ଧାର୍ମିକ ବିଶ୍ୱାସ। ଧାର୍ମିକ ବିଶ୍ୱାସକୁ ନେଇକରି ଆମେ ଏଭଳି ଅନେକ ଅବାନ୍ତର ଏବଂ ଅଯୌକ୍ତିକ କାମ କରୁ ଯାହାର କି କୌଣସି ମୂଲ୍ୟ ନଥାଏ। ଇଏ କେବଳ କ୍ଷଣିକ ଉତ୍ତେଜନା ମାତ୍ର। ଏଇ କ୍ଷଣିକ ଉତ୍ତେଜନା ପାଇଁ ଆମେ ଅନେକ ଦିନ ପୂର୍ବରୁ ଗୋଟେ ମାନସିକ ପ୍ରସ୍ତୁତି ଏବଂ ଶାରୀରିକ ପ୍ରସ୍ତୁତି ମଧ୍ୟ କରିଥାଉ। ଏଇ ଯେଉଁ ସବୁ ଜିନିଷ ଗୁଡ଼ିକ ଆମେ ଦେଖୁଛୁ, ବିଶେଷ କରି ବଳି, ୟା ପୂର୍ବରୁ ଅନ୍ତତଃ ପକ୍ଷେ ମାସେ 2 ମାସ ପୂର୍ବରୁ ଗୋଟେ ପ୍ରସ୍ତୁତି ଅଛି। ଯେତେବେଳେ ଆମେ ଦେଖୁଛୁ ଯେ ମାସେ 2 ମାସ ପୂର୍ବରୁ ଏଭଳି ଗୋଟେ ପ୍ରସ୍ତୁତି ଅଛି, ସେତେବେଳେ ଆମେ ଯଦି ପ୍ରଶାସନିକ ପଦକ୍ଷେପଟିଏ ନେବା ତାହେଲେ ହୁଏତ ଏସବୁକୁ ବନ୍ଦ କରାଯାଇପାରିବ। ତେବେ ବର୍ତ୍ତମାନର ଏଭଳି ଗୋଟେ ସଭ୍ୟ ସମାଜରେ ଏଭଳି ଗୋଟେ ବର୍ବରୋଚିତ କାର୍ଯ୍ୟ, ମୁଁ ଭାବୁଛି ଆମର ମାନବ ସମାଜ ଏବଂ ଆମର ଶିକ୍ଷା, ଏଭଳିକି ଆମର ସଭ୍ୟତା ପାଇଁ ଇଏ ଗୋଟେ ଅଭିଶାପ। ତେବେ ୟା ପଛରେ ଆଉ ଗୋଟେ ଜିନିଷ ରହୁଛି, ଯେଉଁଟା ଗୋଟେ ଧାର୍ମିକ ମନୋବୃତ୍ତି। ଆଉ ବିଭିନ୍ନ ପ୍ରକାରର ସମଗ୍ର ପୃଥିବୀର ବିଭିନ୍ନ ଧର୍ମଗ୍ରନ୍ଥରେ ଏଭଳି ଅନେକ ବଳି ବିଷୟରେ ଲେଖାଯାଇଛି, ଯାହା ସବୁ ଆମେ କହୁଛୁ କ୍ରିପ୍ଟେସ୍ଥେସିଆ ଇଫେକ୍ଟ। କାରଣ ସ୍କ୍ରିପ୍ଚର ବା ଧର୍ମଗ୍ରନ୍ଥମାନଙ୍କରେ ଏଭଳି ଗୁଡ଼ିଏ ଜିନିଷ ରହୁଥିବାରୁ ସ୍କ୍ରିପ୍ଚରରୁ ଏଇ ଯେଉଁ କ୍ରିପ୍ଟେସ୍ଥେସିଆ ଇଫେକ୍ଟ ଆସୁଛି, ଏଥିରେ ଲୋକମାନେ ୟା ବିରୁଦ୍ଧରେ କେବେ ହେଲେ ପ୍ରଶ୍ନଟିଏ ପଚାରନ୍ତି ନାହିଁ। ଧର୍ମଗ୍ରନ୍ଥରେ ଯାହା ଲେଖା ହେଇଛି ତାହା ସତ୍ୟ ଏବଂ ତାହା ଗ୍ରହଣୀୟ।
କିନ୍ତୁ ବର୍ତ୍ତମାନ ଆମେ ବିଜ୍ଞାନ ଯୁଗରେ ବର୍ତ୍ତମାନ ଏକବିଂଶ ଶତାବ୍ଦୀରେ ଆସି ପାଦ ଦେଲେଣି। ପରମ୍ପରା ଧୀରେ ଧୀରେ ବଦଳି ଚାଲିଛି ଏବଂ ସମସ୍ତେ କଣ ଠିକ କୋଉଟା ଭୁଲ ସେମାନେ ସମସ୍ତେ ବିଚାର କରୁଛନ୍ତି। ଆପଣ ଯୋଉ କଥାଟି ଉଠେଇଲେ ସଚେତନ କଥାକୁ ନେଇ, ଆପଣ ଯଦି ସିଧାସଳଖ ଭିଜୁଆଲ ଦେଖିପାରୁଥିବେ, ସେଠି ଏମିତି ବି ଲୋକମାନେ ଅଛନ୍ତି ଯୋଉମାନେ ମୋବାଇଲ ୟୁଜ୍ କରୁଛନ୍ତି, ମୋବାଇଲରେ ଫଟୋ ଉଠାଉଛନ୍ତି, ସେମାନେ SMS କରି ମୋବାଇଲ ୟୁଜ୍ କରୁଛନ୍ତି, ମାନେ ସେମାନେ ନିଶ୍ଚିତ ରୂପେ ବିଜ୍ଞାନ ଯୁଗ ସହିତ ଜଡ଼ିତ ଅଛନ୍ତି, ବାହାର ଦୁନିଆ ସହିତ ଜଡ଼ିତ ଅଛନ୍ତି ଏବଂ ସେମାନେ ନିଶ୍ଚିତ ସଚେତନ ଥିବେ। ତ ଯଦି ସେମାନେ ସଚେତନ ଅଛନ୍ତି, ସେମାନେ ଜାଣିଛନ୍ତି କୋଉଟା ଠିକ କୋଉଟା ଭୁଲ, ତାହେଲେ ଏଭଳି ପରମ୍ପରାକୁ ପ୍ରଶ୍ରୟ ଦେବା କଣ କାରଣ ରହିଛି?
ବିଜ୍ଞାନ ଗୋଟେ ଅଲଗା ଜିନିଷ, ବୈଜ୍ଞାନିକ ସଚେତନତା ଆଉ ଗୋଟିଏ ଅଲଗା ଜିନିଷ। ପ୍ରତ୍ୟେକ ଲୋକ ବିଜ୍ଞାନର ସମସ୍ତ ଉପକରଣକୁ ସକାଳୁ ସନ୍ଧ୍ୟା ଯାଏ, ରାତି ଯାଏ, ବିଛଣାକୁ ଯିବା ଯାଏ ବ୍ୟବହାର କରୁଛନ୍ତି, କିନ୍ତୁ ସେମାନଙ୍କ ଭିତରେ ବୈଜ୍ଞାନିକ ସଚେତନତା ନାହିଁ। ଆମେ ବର୍ତ୍ତମାନ ଦେଖୁଛୁ, ଟିକେ ଆଗରୁ ମୁଁ ଯାହା କହିଲି, ଏଇଟା ଗୋଟେ ଦିନ ବା ହଠାତ୍ ଆଜିର ଏ କାର୍ଯ୍ୟକ୍ରମଟି ନୁହେଁ, ନିଶ୍ଚିତ ରୂପେ ମାସେ 2 ମାସ ଆଗରୁ ଏସବୁ କାର୍ଯ୍ୟର ଉପକ୍ରମଟି ଆରମ୍ଭ।
କିନ୍ତୁ ହାଇକୋର୍ଟଙ୍କ ରାୟ ରହିଛି, ବର୍ଷ ବର୍ଷ ହେଲାଣି ହାଇକୋର୍ଟ ରାୟ ଦେଇଛନ୍ତି, ମିନିମମ୍ ତ 4-5 ବର୍ଷ ହେଲାଣି ହାଇକୋର୍ଟ ରାୟ ରହିଛି ବଳି ପ୍ରଥା ବନ୍ଦ କରିବା ପାଇଁ। ପ୍ରଶାସନ ସେଠି କଣ କରୁଛି? ପ୍ରଶାସନ ବର୍ତ୍ତମାନ ଆପଣ ଦେଖୁଥିଲେ ଉପଜିଲ୍ଲାପାଳ ତାଙ୍କ ପ୍ରତିକ୍ରିୟା ପ୍ରକାଶ କରୁଥିଲେ କି ଚେଷ୍ଟା କରାଯିବ, କେବେ ଚେଷ୍ଟା କରାଯିବ, କେବେ ଲୋକଙ୍କୁ ସଚେତନ କରାଯିବ?
ଏଇଠି ପ୍ରଶାସନର ତ କିଛିଟା ତ୍ରୁଟି ରହୁଛି, କିନ୍ତୁ ମୁଁ କହିବି ସମ୍ପୂର୍ଣ୍ଣ ଦୋଷ ପ୍ରଶାସନ ଉପରେ ନ ଦେଇ ସ୍ଥାନୀୟ ଲୋକମାନେ ଯେଉଁମାନେ କି ଏଥିସହିତ ସମ୍ପୃକ୍ତ ସେମାନଙ୍କର ମଧ୍ୟ କିଛିଟା ସହଯୋଗ ରହିବା ଦରକାର। ଯଦି ସାଧାରଣ ଲୋକଙ୍କର ସହଯୋଗ ନଥିବ ତାହେଲେ ପ୍ରଶାସନ କହିଲେ କେବଳ ଜଣେ ଜଣେ ଅଧିକାରୀ କିମ୍ବା କିଛି ପୁଲିସ ଗୋଟେ ପରମ୍ପରା ନାଁରେ ଗୋଟେ ଅନ୍ଧବିଶ୍ୱାସକୁ ବଦଳାଇ ପାରିବେ ନାହିଁ। ଏଥିପାଇଁ ସାଧାରଣ ଲୋକଙ୍କର ସହଯୋଗ ରହିବା ଦରକାର। ଏଇ କାମ ଗୁଡ଼ିକ ପ୍ରଥମରୁ ବି ମୁଁ କହି ଆସୁଛି, ଏଇଟା ହଠାତ୍ କରି ହୁଏନି, ନିଶ୍ଚିତ ରୂପେ ପୂର୍ବରୁ ଗୋଟେ ପ୍ରସ୍ତୁତି ଅଛି। ଯେତେବେଳେ ଏହାର ପ୍ରସ୍ତୁତି ଆରମ୍ଭ ହେଲା ମାସେ 2 ମାସ ପୂର୍ବରୁ, ସେତିକି ବେଳୁ ଏହାର ବିରୋଧ କରାଯିବାର ଥିଲା, ସେତେବେଳୁ ୟା ବିରୁଦ୍ଧରେ ପଦକ୍ଷେପ ନେବାର ଥିଲା। ଏବଂ ସ୍ଥାନୀୟ କିଛି ଲୋକମାନେ ଯେଉଁମାନେ କି ଏଇ ଜିନିଷଟାକୁ ବୁଝୁଛନ୍ତି ଯେ ଏଇଟା ଗୋଟେ ନୃଶଂସ କାର୍ଯ୍ୟ, ସେମାନେ ମଧ୍ୟ ଏହାକୁ ବିରୋଧ କରିବା ଉଚିତ।
ଆମ ସହିତ ସିଧାସଳଖ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଜଗଦେବ, ସଭାପତି ପୂଜ୍ୟ ପୂଜା ସଂସଦ, ପୁରୀ ଷ୍ଟୁଡିଓରେ ଅଛନ୍ତି। ଶ୍ରୀଯୁକ୍ତ ଜଗଦେବ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଦେଖୁଥିଲେ ରିପୋର୍ଟ, ଧରଣୀ ପେନୁକୁ ରକ୍ତ ଦେଲେ ଧରଣୀ ପେନୁ ଖୁସି ହେବ ଏବଂ ଭଲ ଫସଲ ହେବ। ଆଜି ବି ଏହି ପରମ୍ପରା ବଳବତ୍ତର ରହିଛି, କେବଳ ଫରକ ଏତିକି ହେଇଛି ସେତେବେଳେ ମଣିଷଙ୍କୁ ବଳି ଦିଆଯାଉଥିଲା, ବର୍ତ୍ତମାନ ନିରୀହ ପଶୁ ବଳିର ଶିକାର ହେଉଛନ୍ତି।
କନ୍ଧମାଳ ଜିଲ୍ଲାର ଝୁନା ଗାଁରେ ଏ ବିଭତ୍ସ ନୃଶଂସ ଦୃଶ୍ୟ ଦେଖିଲା ବେଳେ ହଳଦୀ କିଆରିରେ ନରବଳି ଯୋଉ ହଉଥିଲା, ତାଠୁ ଇଏ ଦୃଶ୍ୟ କମ ନୁହେଁ, ତାଠୁ ବହୁତ ଭୀଷଣ ଭୟଙ୍କର। Prevention of Cruelty on Animals Act ଗୋଟେ ଅଛି, କେନ୍ଦ୍ରୀୟ ଆକ୍ଟ ଅଛି, ତା ସତ୍ତ୍ୱେ ପ୍ରଶାସନ କୌଣସି ପଦକ୍ଷେପ ନେଇପାରୁନି। ୟାଠୁ ବଳିକି ଦୁଃଖଦାୟକ କଥା କିଛି ନାହିଁ। ଅବଶ୍ୟ ସ୍ଥାନୀୟ ଜନସାଧାରଣଙ୍କ ସଚେତନତା କ୍ଷେତ୍ରରେ ବହୁତ ଅପରିହାର୍ଯ୍ୟ, ବହୁତ ଆବଶ୍ୟକ ଅଛି, କିନ୍ତୁ ଧରଣୀ ପେନୁକୁ ରକ୍ତ ଦେବା ନାଁରେ ଭଲ ଫସଲ ନାଁରେ ଏକ କୁସଂସ୍କାର, ଅନ୍ଧବିଶ୍ୱାସ। ଏହାକୁ ସବୁ ମନ୍ତେ ସମାଜର ସଚେତନତା ସୃଷ୍ଟି କରିକି ବନ୍ଦ କରାଯିବା ଉଚିତ। ଏବଂ ବହୁତ ବଡ଼ ଦାୟିତ୍ୱ ପ୍ରଶାସନ। ମୁଁ ଶୁଣୁଥିଲି ଉପଜିଲ୍ଲାପାଳଙ୍କ ବକ୍ତବ୍ୟ, କେତେ କେତେ ନମ୍ର ଭାବରେ ଆଉ କେତେ ବଡ଼ ଦୁର୍ବଳ ଅବସ୍ଥାରେ ସେ ଅଛନ୍ତି, କହୁଥିଲେ ଇଏ ହେବା ଉଚିତ, ଏଭଳିଆ ଠିକ କାମ ନୁହେଁ। ଏଇଭଳି ପ୍ରଶାସନ ଅଧିକାରୀ ରହିଲେ ଏଭଳି କୁସଂସ୍କାର ଦୂର ହେଇପାରିବ ନାହିଁ। ଏହାକୁ ଅତି କଠୋର ହସ୍ତରେ ବନ୍ଦ କରାଯିବା ଉଚିତ, ଯେତେ କଠୋର ଭାବରେ କରାଯିବା ଉଚିତ। ଆଇନର ସହାୟତା ଅଛି, କିନ୍ତୁ ଆଇନର ସହଯୋଗ ସେମାନେ ନେଇପାରୁନାହାନ୍ତି, ସହାୟତା ସେମାନେ ନେଇପାରୁନାହାନ୍ତି। ବଡ଼ ଦୁଃଖ କଥା, ମାନସିକ ଅବସ୍ଥା ଠିକ ନାହିଁ। ଏବଂ ରାଜା କାଳସ୍ୟ କାରଣ ନ୍ୟାୟରେ ଯେ ରାଜ୍ୟ ପ୍ରଶାସନ ଦାୟିତ୍ୱ, ମୁଖ୍ୟ ଦାୟିତ୍ୱରେ ଅଛନ୍ତି, ତାଙ୍କର ମାନସିକତା କଣ? ଏବଂ ଇଏ ତ ଚାଲିଛି, ଅନବରତ ଚାଲିଛି, ୟା ବିରୁଦ୍ଧରେ ପ୍ରତିବାଦ ହଉଛି, ବିଭିନ୍ନ ପ୍ରକାରର ବିକ୍ଷୋଭ ହଉଛି, ୟା ସତ୍ତ୍ୱେ ପରିବର୍ତ୍ତନର କିଛି ସୂଚନା ହିଁ ମିଳୁନି। ତେଣୁ ପ୍ରଶାସନ ମଧ୍ୟ ଗୁରୁ ଦାୟିତ୍ୱ ଅଛି, ଏଭଳି ପ୍ରଶାସନ ତା ଦାୟିତ୍ୱ ଏଡ଼େଇ ପାରିବ ନାହିଁ। ତାକୁ ଆଇନର ସହାୟତା ଥିଲାବେଳେ ଏଭଳି କାର୍ଯ୍ୟକୁ ସେମାନେ ବନ୍ଦ କରିବା ଏହା ଅତ୍ୟନ୍ତ ନିନ୍ଦନୀୟ। ଏବଂ ଏ ଯୋଉ ବିଭତ୍ସ ଜଘନ୍ୟ ଦୃଶ୍ୟ, ଏ ଗୋଟେ ସଭ୍ୟ ସମାଜରେ କଳ୍ପନା କରାଯାଇ ଅକଳ୍ପନୀୟ, ଏହାକୁ କଳ୍ପନା କରାଯାଇପାରିବନି। ଏଭଳି ଏ ଦୃଶ୍ୟକୁ କିଭଳି ବରଦାସ୍ତ କରାଯାଉଛି? ଏବଂ ଆଇନର ସହ ନିର୍ଦ୍ଦିଷ୍ଟ ଆଇନ ଥିବାବେଳେ ପଶୁପ୍ରତି ନିଷ୍ଠୁରତା ନିରୋଧ ଆଇନ ଅଛି, ସେଥିପାଇଁ ଜିଲ୍ଲା ସ୍ତରରେ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଅଛି, ସେଠି ସିଡିପିଓ ତାର ମୁଖ୍ୟ ମାନେ ମେମ୍ବର ସେକ୍ରେଟାରୀ ଅଛନ୍ତି, ଏସପି ତାର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଏଭଳି ଏକ ଗୋଟେ କମିଟି ଅଛି। ଏମାନେ କରୁଛନ୍ତି କଣ? ଏ ଲୋକମାନେ ଯଦି ବୁଝି ପାରୁନାହାନ୍ତି, ଲୋକମାନଙ୍କୁ ସଚେତନ କରିବା ଦାୟିତ୍ୱ ସେମାନଙ୍କର। ଆଗରୁ ମାଇକ୍ ପ୍ରଚାର କରିକି, ଲିଫଲେଟ ବାଣ୍ଟିକିରି, ବିଭିନ୍ନ ପ୍ରଚାର ମାଧ୍ୟମରେ ଲୋକ ସଚେତନତା କରିବା କାମ ହଉଛି ପ୍ରଶାସନର। ଆବସଲ୍ୟୁଟଲି ଦେ have failed. ତେଣୁ ଏଭଳି ଏକ ନିନ୍ଦନୀୟ କାର୍ଯ୍ୟକୁ କିଭଳି ପ୍ରଶାସନ ବରଦାସ୍ତ କରୁଛି? ଇଏ ଆମର ଗଣତନ୍ତ୍ର, ଇଏ ଆମର ଗଣତାନ୍ତ୍ରିକ ସଭ୍ୟ ସମାଜର ଏକ ନିଦର୍ଶନ। ତାକୁ ଯେତେ କଠୋର ଭାଷାରେ ନିନ୍ଦା କରାଯାଉଛି। ଆଦିବାସୀଙ୍କ ପରମ୍ପରା ନାଁରେ ଆକୁ ବରଦାସ୍ତ କରିବା ଉଚିତ ନୁହେଁ, ବରଦାସ୍ତ ଯୋଗ୍ୟ ନୁହେଁ ଆଦୌ। ତେଣୁ ଇଏ କାର୍ଯ୍ୟ ବିରୁଦ୍ଧରେ ସାରା ରାଜ୍ୟରେ ଜନସଚେତନତାର ଆବଶ୍ୟକତା ଅଛି।
ଶ୍ରୀଯୁକ୍ତ ଜଗଦେବ, ଯାହା ଆପଣ ପ୍ରଶ୍ନ ଉଠାଇଛନ୍ତି କି ସଚେତନତା ନିହାତି ଜରୁରୀ, ହାଇକୋର୍ଟଙ୍କ ରାୟ ଅନେକ ଦିନ ହେଲାଣି, ପ୍ରଶାସନ ଏଥିପ୍ରତି କୌଣସି ଦୃଷ୍ଟି ଦେଇନାହିଁ। ଏଇ ଯୋଉ ପରମ୍ପରା ବର୍ତ୍ତମାନ ଚାଲିଛି କନ୍ଧମାଳ ଜିଲ୍ଲାରେ, ଏହା ଆଜିର ପରମ୍ପରା ନୁହେଁ, ଅନେକ ଦିନ ଆଗରୁ ଚାଲି ଆସୁଛି। ଆପଣ ଶୁଣିପାରୁଥିବେ ଯୋଉମାନେ ଲୋକମାନେ ଅଛନ୍ତି ସେମାନେ କିଭଳି ଭାବେ ଜୋର ଦେଇ କହୁଛନ୍ତି ଏହା ଆମ ପରମ୍ପରା, ସେଥିପାଇଁ ଆମେ କରିଛୁ। ଯଦି ଏଇ ପରମ୍ପରା ଆଗରୁ ଚାଲି ଆସୁଛି, ଜିଲ୍ଲା ପ୍ରଶାସନ ଜାଣିଛି, ତ କାହିଁକି ତତ୍ପରତା ପ୍ରକାଶ କରୁନି?
ଜିଲ୍ଲା ପ୍ରଶାସନର ମାନସିକତା ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ମାନେ ଅତ୍ୟନ୍ତ ଆପତ୍ତିଜନକ, ଦୁର୍ବଳ ମାନସିକତା। ଏବଂ ଆପଣ ମନେଥିବ, ଯଦି ଏ ଦେଶରେ ବ୍ରିଟିଶ ରାଜ ସମୟରେ ସତୀଦାହ ପ୍ରଥା ବନ୍ଦ କରାଯାଇ ପାରିଲା ଆଇନ ବଳରେ, ଏବଂ ହଳଦୀ କିଆରି ନରବଳି ମଧ୍ୟ ସେମାନେ ଦଉଥିଲେ, ଭଲ ହଳଦୀ ହବ, ଭଲ ଉତ୍ପାଦନ ହବ ବୋଲି ଦଉଥିଲେ, ତାର ଗୁଣାତ୍ମକ ମାନ ବୃଦ୍ଧି ହବ ବୋଲି ଦଉଥିଲେ, ତାହା ମଧ୍ୟ ବନ୍ଦ ହେଲା। ଯଦି ସେତେବେଳେ ବନ୍ଦ କରାଯାଇ ପାରିଛି, ଏଠି ଗୋଟେ ଦୃଢ଼ ରାଜନୈତିକ ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି। ସେ ଦୃଢ଼ ରାଜନୈତିକ ଇଚ୍ଛା ଶକ୍ତି ଅଭାବ କାରଣରୁ ଏଭଳି ଜଘନ୍ୟ ଦୃଶ୍ୟର ଏଠି ଦୃଶ୍ୟ ଅଭିନୀତ ହେଉଛି। ସମାଜ ସେଥିପାଇଁ ସଚେତନ ହେବାର ଆବଶ୍ୟକତା ଅଛି ଏବଂ ସମାଜ ସଚେତନ ହେଲେ ପ୍ରଶାସନ ଉପରେ ଆବଶ୍ୟକ ଚାପ ସୃଷ୍ଟି କରାଯାଇପାରିବ ଏବଂ ଯୋଉ ଅନୁଷ୍ଠାନ ମାନେ ଏ କ୍ଷେତ୍ରରେ କାମ କରୁଛନ୍ତି ତାଙ୍କର ମଧ୍ୟ ଗୁରୁ ଦାୟିତ୍ୱ ଅଛି। ସେ ଅନୁଷ୍ଠାନ ମାନେ, ସେ ସଂଗଠନ ମାନେ ମଧ୍ୟ ଠିକ ଭାବରେ କାର୍ଯ୍ୟ କରିପାରୁନାହାନ୍ତି। ତେଣୁ ମୁଁ ଆପଣଙ୍କୁ ନିବେଦନ କରିବି ଯେ ଏଠି ପୁରୀ ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ର, ଏଠି ବିମଳା ଦେବୀ, ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ବିମଳା, ସେ ମନ୍ଦିରରେ ମଧ୍ୟ ବଳି ଦିଆଯାଉଛି, କୌଣସି ଶାସ୍ତ୍ରୀୟ ଆଧାର ନାହିଁ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଏଠୁ ତିରୋଧାନ ହେବା ପରେ ତାନ୍ତ୍ରିକ ମାନେ ଜବରଦସ୍ତି ସେ ମନ୍ଦିରରେ ବଳି ପ୍ରଥା ଆର ସଂଯୋଗ କରିଛନ୍ତି। ଏହାର କୌଣସି ଶାସ୍ତ୍ରୀୟ ଆଧାର ନାହିଁ, ଆକୁ ଶାସ୍ତ୍ର ସମ୍ପୂର୍ଣ୍ଣ ମନା କରୁଛି। ଆଉ ଯଦି ଆଦିବାସୀ ମାନେ, ବନବାସୀ ମାନେ ଏଭଳି ତାଙ୍କର ପରମ୍ପରା ନାଁରେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ସଚେତନ କରିବା ଆବଶ୍ୟକ ଦାୟିତ୍ୱ କାହାର? ଏ ଦାୟିତ୍ୱ ସରକାର ନୁହେଁ କି? ଏ ଦାୟିତ୍ୱ ଜିଲ୍ଲା ପ୍ରଶାସନ ନୁହେଁ କି? ଏ ଦାୟିତ୍ୱ ଏ କ୍ଷେତ୍ରରେ କାମ କରୁଥିବା ସଂଗଠନ ମାନଙ୍କର ନୁହେଁ କି? ତେଣୁ ଏ ଦାୟିତ୍ୱ ଯଦି ଆମେ ତୁଲେଇବାନି, ଆଉ ଏଇଟା ଗୋଟେ ବଡ଼ ପ୍ରଶ୍ନ ଯେ ଯେଭଳି ଭାବରେ ଗୋଟେ ପୋଢ଼କୁ ହତ୍ୟା କରାଯାଉଛି, ଗୋଡ଼େଇ ଗୋଡ଼େଇ ତାକୁ ଅସ୍ତ୍ରରେ ଆଘାତ କରିକି ରକ୍ତ ଜୁଡ଼ୁବୁଡ଼ୁ କରାଯାଉଛି, ଗୋଟେ ସଭ୍ୟ ସମାଜର ୟାକୁ ମାନେ ସାରା ବିଶ୍ୱରେ ଏ ସମାଜକୁ, ଏ ଦେଶକୁ କୋଉ ଦୃଷ୍ଟି ଦେଖିବେ? ଏଇଟା ଗୋଟେ ବଡ଼ ପ୍ରଶ୍ନ ନା। ଏ ପ୍ରଶ୍ନ ସମ୍ବନ୍ଧରେ ସରକାର, ଶାସନ, ସରକାର, ପ୍ରଶାସନ ଯଦି ସଚେତନ ହେବ ନାହିଁ, ଜନସାଧାରଣ ସଚେତନ ହେବେନି, ତାହେଲେ ଆମେ କୋଉଠି ଅଛେ? ସଭ୍ୟ ସମାଜର ଆମର ସ୍ଥିତି କୋଉଠି?